ନମସ୍କାର, ମୁଁ ଏଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ହେଲ୍ଦି ଅଛନ୍ତି। ଆଜି ମୁଁ ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ି ବେସର ବନେଇକି ଦେଖେଇବି। ପୋଇ ଚିଙ୍ଗୁଡ଼ି ବେସର ବନେଇବା ପାଇଁ ମୁଁ ନେଇଛି କିଛି ପୋଇ, 2ଟା ଆଳୁ, 2ଟା ବାଇଗଣ ଆଉ କିଛି କଖାରୁ। ଆପଣ ଏଥିରେ ଜହ୍ନି, ମୂଳା, ସାରୁ ଏମିତିକା ଅଲଗା ପରିବା ମଧ୍ୟ ପକାଇ ପାରିବେ। ପ୍ରଥମେ ଆମେ ପୋଇ ଦଣ୍ଠାରୁ ପୋଇପତ୍ର ଅଲଗା କରିନେବା। ପୋଇପତ୍ରକୁ ଭଲସେ ପାଣିରେ ଧୋଇ ନେବା। ପୋଇପତ୍ରରେ ବହୁତ ମାଟି ଆଉ ବାଲି ଲାଗିଥାଏ, ତ ଏକୁ ଏମିତି ଭଲସେ ଧୋଇ ନେବେ। ପୋଇପତ୍ରକୁ ଧୋଇ ନେଲା ପରେ ଏଥିରୁ ପାଣି ବାହାରିଯିବା ପାଇଁ ଏକୁ ଗୋଟେ ପାଛିଆ କିମ୍ବା ଏମିତି ଛାଣି ଉପରେ ରଖିଦେବା। ଏବେ ଆମେ ପରିବା ସବୁ କାଟି ନେବା। ପୋଇ ଦଣ୍ଠାର ଏଇ ଉପର ପତଳା ଚୋପାକୁ ଏମିତି ବାହାର କରିକି ଏକୁ ଏମିତି ମିଡ଼ିୟମ୍ ସାଇଜ୍ର ଖଣ୍ଡ କରିକି କାଟି ନେବା। ଯଦି ପୋଇ ଦଣ୍ଠାଟା ଟିକେ ମୋଟା ଥାଏ, ତାହେଲେ ପୋଇ ଦଣ୍ଠାକୁ ଦୁଇ ଫାଳ କରିନେବେ, ନହେଲେ ଏଥିରେ ଟିକେ ଚିରା ଲଗାଇ ନେବେ, ତ ପୋଇ ଦଣ୍ଠାଟା ଭଲସେ ସିଝିଯିବ। ଆଳୁର ଚୋପା ଛଡ଼େଇକି ଆଳୁକୁ ଏମିତି କ୍ୟୁବ୍ ସେପ୍ରେ କାଟି ନେବା। ବାଇଗଣ ଆଉ ବୋଇତାଳୁକୁ ଆଳୁଠୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ସବୁ ପରିବାକୁ ଆମେ ପାଣିରେ ଭଲସେ ଧୋଇ ନେବା। ପୋଇପତ୍ରକୁ ମଧ୍ୟ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ବେସରରେ ପକାଇବା ପାଇଁ ମୁଁ 250 ଗ୍ରାମ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ମୁଁ ଛଡ଼େଇକି ଭଲସେ ପାଣିରେ ଧୋଇ ନେଇଛି। ଚିଙ୍ଗୁଡ଼ିରେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବା। ଛୋଟ ଚିଙ୍ଗୁଡ଼ି ଯଦି ମିଳୁଛି, ତାହେଲେ ଆପଣ ସେଥିରେ ପୋଇ ଚିଙ୍ଗୁଡ଼ି ବେସର ବନାନ୍ତୁ, ତାର ଟେଷ୍ଟ ବହୁତ ଭଲ ଲାଗିବ। ଚିଙ୍ଗୁଡ଼ିକୁ ଲୁଣ ହଳଦୀରେ ଗୋଳେଇ ନେଲା ପରେ ଏକୁ ଆମେ 5 ମିନିଟ୍ ଏମିତି ସାଇଡ଼ରେ ରଖିଦେବା। ବେସରରେ ପକାଇବା ପାଇଁ ମୁଁ ନେଇଛି ଗୋଟେ ଛୋଟ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 10ରୁ 12ଟା ରସୁଣ ପାଖୁଡ଼ା, ହାଫ୍ ଇଞ୍ଚରୁ ବି ଛୋଟ ଖଣ୍ଡେ ଅଦା ଆଉ 4ଟା କଞ୍ଚା ଲଙ୍କା। ପିଆଜ ଟମାଟୋକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ଲଙ୍କାର ମଝିରୁ ଏମିତି ଟିକେ ଚିରା ଲଗାଇ ନେବା। ଆପଣଙ୍କୁ ବେସରରେ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ନିଅନ୍ତୁ। ସୋରିଷ ପେଷ୍ଟ ବନେଇବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଆମର ସୋରିଷ ମସଲା ରେଡ଼ି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ଚିଙ୍ଗୁଡ଼ିକୁ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ 4 ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଚିଙ୍ଗୁଡ଼ିକୁ ମଝିରେ ମଝିରେ ଏମିତି ଓଲଟେଇକି ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଏକୁ ଆମେ ଭାଜିବା। ଚିଙ୍ଗୁଡ଼ିକୁ ଅଧିକା ଭାଜିକି ପୁରା ଡାର୍କ କରିବେନି। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଭଲସେ ଭାଜି ହେଇଗଲାଣି। ଏକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଚିଙ୍ଗୁଡ଼ି ଭାଜି ସାରିଲା ପରେ ପ୍ୟାନ୍ରେ ଏଇ ଯେଉଁ ବଳକା ତେଲ ରହିଲା, ଏଥିରେ ଆମେ ପରିବା ଭାଜି ନେବା। ତେଲରେ ଆମେ ଆଳୁ ଆଉ ପୋଇ ଦଣ୍ଠା ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲାବେଳେ ଧ୍ୟାନ ଦେବେ, ଆମେ ଚିଙ୍ଗୁଡ଼ିରେ ବି ଲୁଣ ଦେଇଥିଲେ। ପୋଇ ଆଉ ଆଳୁକୁ କଭର କରିକି 3 ମିନିଟ୍ ଲୋ ହିଟ୍ରେ ଭାଜି ନେବା। ପୋଇ ଆଉ ଆଳୁ ସିଝିବା ପାଇଁ ଟିକେ ଅଧିକା ଟାଇମ୍ ଲାଗେ, ସେଥିପାଇଁ ଏକୁ ଆମେ ପ୍ରଥମେ କିଛି ସମୟ ଭାଜିବା। ମଝିରେ ମଝିରେ କଭର ବାହାର କରିକି ଏକୁ ଏମିତି ଚଲେଇ ଦେଉଥିବା। 3 ମିନିଟ୍ ପୋଇ ଆଳୁକୁ ଭାଜି ନେଲା ପରେ ଆମେ ଏଥିରେ କଖାରୁ ଆଉ ବାଇଗଣ ଦେଇଦେବା। ଏକୁ ଆମେ କଭର କରିକି 5 ମିନିଟ୍ ଲୋ ହିଟ୍ରେ ଭାଜିବା, ପରିବା ଭଲସେ ସିଝିଯିବା ଯାଏ। ଏମିତି ଲୋ ହିଟ୍ରେ କଭର କରିକି ଭାଜିଲେ ଆମର ପରିବା ସବୁ ସିଝିଯିବ। ମଝିରେ ମଝିରେ କଭର ବାହାର କରିକି ଏକୁ ଚଲେଇ ଦେଉଥିବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପରିବା ସବୁ ସିଝି ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ପୋଇ ଶାଗ ଦେଇଦେବା, ଭଲସେ ଗୋଳେଇ ନେବା। ଏକୁ ଆମେ କଭର କରିକି ଆଉ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। 4 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ସବୁ ପରିବା ଭଲସେ ଭାଜି ହେଇକି ସିଝି ଯାଇଛି। ଏକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ପ୍ୟାନ୍ରେ ଆମେ 2ରୁ 3 ଚାମଚ ସୋରିଷ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲସେ ଫୁଟି ଆସିଲେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଆମେ ମିଡ଼ିୟମ୍ ହିଟ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ପିଆଜ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଏକୁ ଆମେ ଲୋ ହିଟ୍ରେ 10ରୁ 15 ସେକେଣ୍ଡ ଭାଜି ନେବା। ଶୁଖିଲା ମସଲା ପକାଇଲା ବେଳେ ସବୁବେଳେ ଲୋ ହିଟ୍ ରଖିବେ, ନହେଲେ ମସଲା ପୋଡ଼ିଯିବ। ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋକୁ ଆମେ ମିଡ଼ିୟମ୍ ହିଟ୍ରେ ସଫ୍ଟ ହେବା ଯାଏ ଭାଜି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଭାଜି ହେଇକି ସଫ୍ଟ ହେଇଗଲାଣି। ଏବେ ଏଥିରେ ସୋରିଷ ମସଲା ଦେଇଦେବା, ଭଲସେ ମିକ୍ସ କରିନେବା। ସୋରିଷ ମସଲାକୁ ଆମେ 1 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ସୋରିଷ ମସଲାକୁ ଅଧିକା ଭଜା ଯାଏନି, ନହେଲେ ଏଇଟା ପିତା ହେଇଯିବ। 1 ମିନିଟ୍ ସୋରିଷ ମସଲାକୁ କଷି ନେଲା ପରେ ଏଥିରେ ଆମେ ଭାଜିକି ରଖିଥିବା ପରିବା ଦେଇଦେବା, ଭଜା ଚିଙ୍ଗୁଡ଼ି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା।
ଭଲସେ ମିକ୍ସ କରିନେବା। ପରିବାକୁ ଆମେ ମସଲା ସହିତ 1 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଏବେ ଏଥିରେ 1.5 କପ୍ ପାଣି ଦେଇଦେବା। ଏକୁ ଭଲସେ ଗୋଳାଇ ନେବା ଆଉ ଗ୍ରେଭିକୁ ଆମେ ହାଇ ଫ୍ଲେମ୍ରେ ଫୁଟି ଆସିବା ପାଇଁ ଛାଡ଼ିଦେବା। ଗ୍ରେଭିଟା ଫୁଟି ଆସିଲେ ଏକୁ କଭର୍ କରିକି 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। 5 ମିନିଟ୍ ପରେ କଭର୍ ବାହାର କରିକି ଆମେ ବେସର ଚେକ୍ କରିନେବା। ଦେଖନ୍ତୁ, ଏଠି ଆମର ପରିବା ସବୁ ବହୁତ ଭଲସେ ସିଝି ଯାଇଛି। ପରିବାକୁ ଚାମଚରେ ଏମିତି ଟିକେ ହାଲକା ହାଲକା ଭାଙ୍ଗିକି ଏକୁ ଭଲସେ ମିଶାଇ ନେବା। ବେସର କନସିଷ୍ଟେନ୍ସି ଏମିତି ରଖିବେ, ଏକୁ ଅଧିକା ପାଣିଆ କରିବେନି। ପୋଇ ଆଉ ଚିଙ୍ଗୁଡ଼ିର ବେସର ଆମର ରେଡ଼ି ହେଇଗଲା। ଏଇ ବେସରକୁ ଆପଣ ଭାତ ସହିତ ଗରମ ଗରମ ସର୍ଭ କରିପାରିବେ। ଆପଣ ଏଇ ପୋଇ ଆଉ ଚିଙ୍ଗୁଡ଼ିର ବେସରକୁ ଘରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ବାଏ ବାଏ, ଟେକ୍ କେୟାର।